ଅଗ୍ନିରେ ଆହୁତି ଦେଲେ ସୁଦ୍ଧା ଅର୍ଜୁନଙ୍କ ବ୍ୟତୀତ
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରି ନାମରେ କୁହାଯିବ ନାହିଁ, ନାହିଁ, ନାହିଁ। ଏହା ମୋର ଶେଷ ନିଷ୍ପତ୍ତି। ଏ ଏଡ଼ିଆ ଆଇଡିକି।
କଣ?
ୟା ପରେ ଯଦି ଅର୍ଜୁନଙ୍କ କଥା ମାନି ପୁନର୍ବାର ନାମକ୍ରମ ବୁଝିବା ପାଇଁ ଆସ ନା, କଥା କିଛି ଭଲ ହବନି କହିଦଉଛି। Get lost, get out, ଯା ସେଠି।
ଆଜ୍ଞା ଲୋ, ନାହିଁ ଆଜ୍ଞା, କହିଲେ ଅର୍ଜୁନଙ୍କର କଥା ମାନି ପୁନର୍ବାର ଯଦି ନାମକ୍ରମ ପଚାରିବାକୁ ଆସିବ ନା, ତାହେଲେ କଥା କିଛି ଭଲ ହବନି କହିଦଉଛି ଆଜ୍ଞା।
ଏତେ ଦମ୍ଭ ତାର!
ଆଜ୍ଞା।
ଏ ତ ତୁମକୁ ସେ ଏପରି କଲେ, ତୁମେ ତାକୁ ଛାଡ଼ିଦେଲ?
ମୁଁ କଣ କରିପାରିବି ଆଜ୍ଞା? ମୁଁ ତ ଯେହେତୁ ମୁଁ ଆପଣଙ୍କର ନୌକର।
ଏ ମୋଟେ ଛାଡ଼ନି, ନୀଳକ୍ଷଣକୁ ଧରି ବାନ୍ଧି ଦିଅ।
କଣ କରିବା?
ୟାକୁ ବାନ୍ଧ ବାନ୍ଧ ତୁ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ତୁ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଦକ୍ଷ କିନାରୀ ମାୟା ବେଶ ଧରି ଆସିଅଛି ମୋର ପାଖରେ। ବାନ୍ଧ ବାନ୍ଧ ତୁ ଏ ପାଶାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ଲକ୍ଷଣ।
ଅଜା ଦେଖ କେମିତି ରଖିଛି, କୁଟାଟା କାଢିଦବ।
ଫୋଟା କଣ ଟିକେ କୁକୁଡ଼ା ଫୁଟା ପକେଇଦା।
କିରେ ଲଜ୍ଜାରେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ବିଚାର ହୋଇନାହିଁ ବାମ।
ନଜରେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ବିଚାର ହୋଇନାହିଁ ବାମ।
ଚାଲ
ବିନାଶ ଗୁରୁଜି ବିନାଶ ଗୋବିନ୍ଦ ହୁଏ ଗୁଣରେ। ବାଧା ବାଧା ଏ ବାଧା ହତ ଗ୍ରହଣ ରଖି ଚିତ୍ତରେ।
ବାପା ମା, କି ମାଗୁଡା ଦେଲା ରେ! ଝିପି ଝିପି ବର୍ଷା ହଉଛି, ଏମିତି ମାଗୁଡା।
ଅର୍ଜୁନର ଆଖିରୁ ଜୁଳୁଜୁଳିଆ ପୋକ ଖସେଇଦେଲା।
କର୍ଣ୍ଣଗିରିକି ବାଜିଗଲେ କି ଲାଗିବ ଯେ?
ଭଲ ଲାଗିବ ରେ।
ଏଇଟାକୁ କହିଲି ଝିଅ ଲୋ, ନାମ ଗ୍ରାମ ନ କହିଲେ ଯୁଗ ଭଲ ନାହିଁ, କଳି ଯୁଗ। ଏ ମା, ନାମ ଗ୍ରାମ ନ କହିଲେ ମୋ ପଛପଟେ ଲୁଚିଲା ଆଳିଆ ରଲ ରଲ ବୋଲେ ଅଣ୍ଡା ଚଣ୍ଡି ଦେଖେଇ ହଉଛି।
ହେପାକୁ କିଏ କଣ ହେଇଥିଲି କି?
କେମିତି ଝିଅ ହଉଛି ଦେଖୁନା, ଯା ମରେ।
ଏ ଦୂତ।
ମୋବାଇଲ ଜାଗାରେ ସମସ୍ତେ ମହିଳା ଛଡୁଛନ୍ତି।
ଘୁଞ୍ଚି ଯା।
ମାରಣ ଆଜ୍ଞା, ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବେ ଆଜ୍ଞା।
କିଛି ଶୁଣିବାକୁ ଚାହେଁ ନା। ଆଜି ନୀଳକ୍ଷଣକୁ ମାରିବା ନାହିଁ ୟାକୁ ଆଜି ମୁଁ।
ଏ ହ୍ୟାଲୋ, ମତେ ମାରିବ?
ହଁ।
ମାରିବ? କିଏ ମନେ କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ, ଖାଇଦିଅ, ଖାଇଦିଅ ଆଜ୍ଞା। ମା ଆମକୁ ଖୋଜିଲେ ହେଲେ ମିଳୁନି, ମାହାରିଆ କଣ ଯାଉଛି ଖାଇଦିଅ, ଇଏ ଖୋଜୁଥିଲା।
ଆମର ଏ ତିନିଟାକୁ ଆଉ କଣ ଜଣା ପଡୁଛି ରାତି ପାଇଁ?
କଣ ଖାଇବ?
ମାରಣ ଆଜ୍ଞା, ମୋ କଥା ରଖନ୍ତୁ ଆଜ୍ଞା, ମାରନ୍ତୁ ନାହିଁ। ମାରିଦଉ, ମାରି ମାରି ମାରିଦେବେ, ମରୁ ମରୁ ମରିଯିବେ ଆଜ୍ଞା।
ଦୂତ।
ହଁ,
ଆଜି ନଉଥିଲେ ନାରୀ ଜୀବନେ ସହରୀ।
ନଡା ବିଡା କଲା ଭଳିଆ ମତେ କରୁଛନ୍ତି, କେତେ ବଳ ଆଜ୍ଞା।
ଦୂତା।
ଆଜ୍ଞା।
ଶୁଣରେ ମୋହର ବଚନ।
ମୁଁ ଶୁଣିବି ଆପଣଙ୍କର ବଚନ।